ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ତ ଏକଦମ ଭଲ ଅଛି। ଆପଣମାନେ ବି ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ। ମୁଁ ଆସିକି ହେଲାଣି 11ଟା ଟାଇମ୍, ସକାଳ 11ଟା ବାଜିଲାଣି। ମୁଁ ଏବେ ଆସିଗଲି। ଆଜି ଆମର ହେବ ଅଣ୍ଡା ଝୋଳ। ଏପଟେ ମୁଁ ଭାତ ବସେଇ ଦେଇଛି। ଆଜି ଆମର ଅଣ୍ଡା ଝୋଳ ହେବ। ଦିନେ 2 ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନି। ଆଉ ଆମର ତ ସବୁ ପଳେଇ ଯାଇଛନ୍ତି ଗାଁକୁ। ଆମ ମୋ ବଡ଼ ପୁଅର ମୋର ଏକୁଟିଆ ଘରେ ଅଛୁ। ଆଉ ଏବେ ମୋ ପୁଅ 12:30 ବେଳକୁ ଯିବ, ତା'ର ଅଛି ପରୀକ୍ଷା, ଯିବ। ତାଙ୍କ ବାପା ବି ପଳେଇ ଆସିଲେଣି, ନେଇକି ଯିବେ। ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲେ ତାକୁ ନେଇକି ଯିବେ। ମୁଁ ଜଲ୍ଦି ରୋଷେଇ କରିଦେବି। ଆଜି ଆମର ଅଣ୍ଡା ଝୋଳ ଭାତ ହେବ, ସେ ଖାଇଦେବ। ତାଙ୍କ ବାପା ଆସିଲେ ନେଇକି ଯିବେ। ମୁଁ ଯାଇ ଅଣ୍ଡାଟା ସିଝେଇ ଦେଇଛି, ଅଣ୍ଡା ସିଝେଇ ଦେଇଛି, ଆଳୁ କାଟିକି ରଖିଛି, ଅଣ୍ଡା ଚୋପା ଛଡ଼େଇଦେବି। ଆଉ ଗୋଟେ ମସଲା ବି ବାଟିକି ରଖିଛି। ଆଉ ଅଣ୍ଡାଟା ଚୋପା ଛଡ଼େଇଦେଇକି ଏପଟେ ଭାଜିବି। ଆଉ ଆଜି ତରକାରୀ ଆମର ଅଣ୍ଡା ଝୋଳ ହେବ। ମୁଁ ଅଣ୍ଡା ଚୋପା ଛଡ଼େଇ ଅଣ୍ଡାଟା ଭାଜିଦେବି ଆଗେ। ଅଣ୍ଡା ହେଇ ଭଜା ରେଡ଼ି, କାଢ଼ିଦେବି। କାଢ଼ି ଦେଇକି ଆଳୁଟା ଟିକେ ଭାଜିଦେବି। ମୁଁ କଞ୍ଚା ଆଳୁ ତାକୁ ଭାଜିବି। ଟିକେ ଲୁଣ ହଳଦୀ ପକାଇ ଭାଜିଲେ ଆଳୁଟା ଟିକେ ଜଲ୍ଦି ସିଝିଯିବ, ଆଉ ଲୁଣଟା ଆଳୁଟା ଅଲଣା ଲାଗିବନି, ଭଲ ଲାଗିବ। ଏଠି ଆଜି ଖରା କମ୍ ଅଛି। ମୋର ଗୋଟେ ସବୁ କପଡ଼ା ଶୁଖେଇ ଦେଇଛି ଏପଟରେ, ଆଉ ସେପଟରେ ବି କପଡ଼ା ସବୁ ଶୁଖା ହେଇଛି। ଏମାନଙ୍କୁ ଟିକେ ଖାଇବାକୁ ଦେଇନି ଆଜି। 11:15 ଆସିଗଲାଣି, ଖାଇବେ। ମଟରଟା ବନ୍ଦ କରିଦିଏ। ଖାଇବାକୁ ଦେଇଦେଇଛି ତାଙ୍କୁ, ସେ ଖାଇବେ। ମୋର ଇଆଡ଼େ ଦେଖେ କ'ଣ ଆଳୁ ହେଇଗଲାଣି, ଆଳୁକୁ କାଟିଦେବି।
ଭାତ ଆଉ ଟିକେ ହେବ। ଟିକେ ଟମାଟର ପକେଇଦେବା। ମୁଁ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଦୁଇଟା ବାଟିକି ଥିଲି ମସଲା ଟିକେ ପକେଇଦେବି। ମସଲା ପକାଇ ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ କଞ୍ଚା ଲଙ୍କା ଦୁଇଟା ବାଟିଥିଲି, ଆଉ ଟିକେ ଜଷ୍ଟ ଲଙ୍କା ପାଉଡ଼ର ପକେଇଦେବା। ଲୁଣ ପକେଇ ଗୋଳେଇଦେବା, ହେଇଯିବ ଆମର ଅଣ୍ଡା ଝୋଳ। ଟିକେ ଆଳୁରେ ପକେଇଥିଲି ଲୁଣ, ଆଉ ଟିକେ ଅଣ୍ଡାରେ ପକେଇଥିଲି, ସେଥିପାଇଁ ଦେଖିକି ଲୁଣ ପକେଇବି। ମସଲା ଟିକେ ପାଣି ଦେଇଦେବି। ମସଲା ହେଇଗଲାଣି ରେଡ଼ି, ଆଳୁ ପକେଇଦେବି। ହେଇଗଲା। ମୁଁ ଟିକେ ଚାଉଳ, ଅରୁଆ ଚାଉଳ ବତୁରେଇଥିଲି, ତା ଧୋଇକି ଏବେ ଧୋଇକି ଛାଣିକି ତାକୁ ଖରାରେ ଶୁଖେଇବି, ଚାଉଳ ଗୁଣ୍ଡ କରିବି। ଆଉ ମୁଗ ବଟା ଅଛି, ବଡ଼ ମୁଗ ପିଠା କରନ୍ତି ଯେଉଁ ମୁଗ ବଟା ଅଛି, ଗୋଳେଇକି ପିଠା କରିବି। ବହୁତ ଖରା ହେଉଛି, ତାପରେ ଆମର କୁଣିଆ ଯେହେତୁ ଅଛନ୍ତି, ଆଉ ସେଥିପାଇଁ ମୁଁ କହିଲି ପିଠା ଟିକେ କରିଦେବା। ସବୁବେଳେ ରୁଟି ଖାଉଛନ୍ତି, କେତେବେଳେ କେମିତି ପିଠା କରିବା। ମୁଁ ଚାଉଳକୁ ଭଲ ଭାବରେ ଧୋଇଦେବି, ଭଲକି ଚକଟି ଚକଟି ଧୋଇଦେବି। ଏଇଟା କିଣା ଚାଉଳ, ସବୁ ପାଉଡ଼ର ଫାଉଡ଼ର ମିଶା ହେଉଛି। ଭଲକି ତାକୁ ଚକଟିକି ଧୋଇଦେବି। ପାଣି ନିଗିଡ଼ି ଗଲା ପରେ ତାକୁ ଟିକେ ଖରାରେ ଶୁଖେଇବି। ଶୁଖେଇ ସାରିଲା ପରେ ତାକୁ ଚାଉଳ ଗୁଣ୍ଡ କରିବି। ଚକୁଳି ପିଠା ଆମର ହେବ। ତାକୁ ଚକୁଳି ପିଠା ପାଇଁ ଆଣ ପ୍ରସ୍ତୁତ କରିବି। ତ ଏଇଭଳିଆ ଭାବରେ ଛାଣିଦେବି। ପାଣି ନିଗିଡ଼ି ଗଲା ପରେ ତାକୁ ଖରାରେ ନେଇକି ଶୁଖେଇବି। ମୋର ଭାତ ଉତୁରି ଗଲା ଲୋ ମାଲୋ। ଭାତଟା ହେଲା କି ନାହିଁ ଦେଖିଦିଏ। ଆଉ ଟିକେ ହେବ। ଆଳୁ ସିଝିଗଲାଣି, ଆମର ଅଣ୍ଡା ପକେଇଦେବା। ଧନିଆ ପତ୍ର ଟିକେ ଧୋଇଦିଏ, ଧନିଆ ପତ୍ର ପକେଇବି। ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଝୋଳ। ଖାଲି ଧନିଆ ପତ୍ର ଟିକେ ପକେଇଦେବି, ଗ୍ୟାସ୍ ବନ୍ଦ କରିଦେବି।
ଦେଖେ ମୋ ପୁଅ ବାହାରିଲାଣି କି ନାହିଁ। ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଏବଂ ଚାଉଳକୁ ମୁଁ ଶୁଖେଇ ଦେଇଥିଲି, ଚାଉଳ ମୋର ଶୁଖିଗଲାଣି। ଏବେ ଗ୍ରାଇଣ୍ଡରରେ ନେଇଯିବି, ଗୁଣ୍ଡ କରିକି ଗୁଣ୍ଡ କରିଦେବି। ଗୁଣ୍ଡ କରିଦେଇଛି, ଚଲେଇଦେବି। ସେ ଏଇଭଳି ଭାବରେ ସବୁ ଚାଉଳକୁ ଗୁଣ୍ଡ କରି ଚୁନା କରିଦେବି। କରିଦେଇକି ମୁଁ ଏଠି ମୁଗ ବଟା ରଖିଥିଲି, ଆଗରୁ ଥରେ ପିଠା କରିଥିଲି, ମୁଗ ବଟା ରଖିଛି, ତାକୁ ଗୋଳେଇ ଦେବି। ଆଉ ସେ ମୁଗ ବଟା ଚାଉଳ ଚୁନାକୁ ଟିକେ ଚକୁଳି ପିଠା ପାଇଁ ଗୋଳେଇକି ରଖିବି। ଆମର ଆଜି ପିଠା ହେବ। ଦେଖନ୍ତୁ, ଚାଉଳ ଚୁନା ପ୍ରସ୍ତୁତ ହେଇଗଲା। ଆଉ ମୁଁ ତାକୁ ଗୋଳେଇ ଦେବି, ଚକୁଳି ଆଣ ପାଇଁ ଗୋଳେଇକି ରଖିଦେବି। ଫୁଲିବ, 2-3 ଘଣ୍ଟା ରଖିଦେବି, ଫୁଲିଲେ ପିଠା କରିବା। ଆଣ ହେଇଗଲା ରେଡ଼ି। ଏକୁ ଘଣ୍ଟେ 2 ଘଣ୍ଟା ରଖିଦେବା, ତାପରେ ପିଠା ହେବ। ଆହୁରି ଏତିକି ଚୁନା ପଡ଼ିଲା, ଆକୁ ଶୁଖେଇକି ରଖିଦେବି।